ଯେ ଲୋକଙ୍କ ଭିତରେ ବଡ଼ ଧାରଣା ହେଇଗଲାଣି ଯେ ନବୀନ ପଟ୍ଟନାୟକ ଆଜି ଦିନରେ ସକ୍ରିୟ ନାହାନ୍ତି। କାରଣ ସୌମ୍ୟବାବୁ ଯୋଡ଼ିଏ ପ୍ରଶ୍ନ ଉଠେଇଦେଲେ, ସେ ଆହୁରି ମିଶେଇ ଦେଲେ। ସେ ଯାହା କହିଥିଲେ ପାଣ୍ଡିଆନ ଯେଉଁ ଇଏ କରିକିରି ଭାଇ ଦେଖେଇକିରି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣେଇକି ଯାହା କରିଥିଲେ, ସେ ଇଏ ସୌମ୍ୟବାବୁଙ୍କର କଥାଟା ତା ଦେହରେ ମିଶିଗଲା। ସୌମ୍ୟବାବୁ କହିଲେ ଏ ଦସ୍ତଖତ ତାଙ୍କର କି ନାହିଁ ବଡ଼ ସନ୍ଦେହ, କାରଣ ମୁଁ ମାସକ ପୂର୍ବରୁ ବା ସପ୍ତାହ ପୂର୍ବରୁ ବା 15 ଦିନ ପୂର୍ବରୁ ମୁଁ ଚାହିଁଥିଲି ଦେଖା କରିବା ପାଇଁ, ମୋତେ ଦେଖା ବି କରେଇ ଦେଇନାହାନ୍ତି। ସୋ ଦେଖା କରେଇ ନଦେବା ଏବଂ ଦସ୍ତଖତ ତାଙ୍କର ନକଲି କରିବା ଏସବୁ, ଏବଂ ସେ ନିଜେ ପାଣ୍ଡିଆନ ବୁଲିବା ଏବଂ ଦେଖେଇବା, ଇଏ ଦେଖେଇକିରି ତାଙ୍କର ମୋବାଇଲ ଦେଖେଇକିରି ଯେ ମୋତେ ଏକଥା ନିର୍ଦ୍ଦେଶ ଦେଇଛନ୍ତି, ଏ ସବୁ ଗୁଡ଼ାକ ମିଶିଗଲେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଇମ୍ପ୍ରେସନ୍ ହେଇଗଲାଣି, ଧାରଣା ସୃଷ୍ଟି ହେଇଯାଇଛି ଯେ ନବୀନ ପଟ୍ଟନାୟକ ଆଉ ଚଳଚଞ୍ଚଳ ବା ନାହାନ୍ତି ବା କର୍ମକ୍ଷମ କରିବା ପରେ କାର୍ଯ୍ୟ କଲା ଭଳି ତାଙ୍କ ଭିତର ସମସ୍ତ ଦକ୍ଷତା ଲୋପ ପାଇଯାଇଛି। ଏକଥା ନ୍ୟାଚୁରାଲି ସେଇଟାରେ ହେଇଗଲେ ଲୋକମାନଙ୍କର ଆସ୍ଥା ବା ବିଶ୍ୱାସ ବିଜୁ ଜନତା ଦଳ ଏବଂ ତା'ର ନେତା ନବୀନ ପଟ୍ଟନାୟକ ଠାରୁ ଖସିଯିବାର ଲାଗିବ।
ଆ ଦ୍ୱାରା ତାଙ୍କର ବିଜେଡ଼ିର ଅଡୁଆ କାହିଁ ବଢ଼ିବ? ବିଜେଡ଼ି ଅଡୁଆ ପଡ଼ୁଥିଲେ ସେ ଏଇ ପଦକ୍ଷେପ କ'ଣ ନେଇଥାନ୍ତେ? ବରଂ ତାଙ୍କର କାର୍ଯ୍ୟକଳାପ ଯୋଗୁଁ ବିଜେଡ଼ି କିଛି ଅସୁବିଧାର ସମ୍ମୁଖୀନ ହେଲା ବୋଲି ତାଙ୍କୁ ଏଇ ପଦକ୍ଷେପ ନେଲେ, ଏକୁ ବି ଧରିବାକୁ ପଡ଼ିବ। କିନ୍ତୁ ତାଙ୍କର କ'ଣ ହେବ ତ ବର୍ତ୍ତମାନ କହିହେବନି କିଛି, ଯାହା ଭବିଷ୍ୟତରେ କୁହାଯିବ। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ଲେଖା ବା ତାଙ୍କର ଯେଉଁ କାର୍ଯ୍ୟକଳାପ ଦଳକୁ ଅଡୁଆ କରୁଥିଲା, ସରକାରଙ୍କୁ ଅଡୁଆ କରୁଥିଲା ବୋଲି ସେ ପଦକ୍ଷେପଟି ନେଲେ। ବିଜେଡ଼ି ଭାବୁଛି ତାଙ୍କର ତା ଦ୍ୱାରା ମଙ୍ଗଳ ହେବ, ଏକଥା ଭାବି ସେ ନେଇଛନ୍ତି। ଲୋକ କ'ଣ ବିଚାର କରିବେ is a different matter, ଲୋକମାନେ ସ୍ଥିର କରିବେ ବା ସୌମ୍ୟରଞ୍ଜନ ପଟ୍ଟନାୟକ କରିବେ, ସେ ତା ନିଷ୍ପତ୍ତି ନେବେ।